୩ ଦଫା ଦାବି ନେଇ ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ଧାରଣା। ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ୩ ଦଫା ଦାବି ନେଇ ସୋମବାର ବଡ଼ବିଲ ରେଳ ଷ୍ଟେସନରେ ଧାରଣା ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ପରେ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ କାଳ ହେଲା ବନ୍ଦ କରାଯାଇଥିବା ପୁରୀ ଇଣ୍ଟରସିଟି ଏକ୍ସପ୍ରେସକୁ ପୁଣିଥରେ ଚଳାଚଳ କରାଇବା, ଟାଟା ବଡ଼ବିଲ ପାସେଞ୍ଜର ଟ୍ରେନକୁ ବଲାଣି ପର୍ଯ୍ୟନ୍ତ ସମ୍ପ୍ରସାରଣ ଓ ବଡ଼ବିଲ ବାଂଶପାଣି ରେଳପଥ ସଂଯୋଗ ଦାବିରେ ପୂର୍ବାହ୍ନ 10 ଘଟିକା ସମୟରୁ 2 ଘଟିକା ପର୍ଯ୍ୟନ୍ତ ଏହି ଧାରଣା ଦିଆଯାଇଥିଲା। ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ଯେ ଗତ 2016-17 ମସିହା ରେଳ ବଜେଟରେ ବଡ଼ବିଲରୁ ବାଂଶପାଣିକୁ ରେଳପଥ ସଂଯୋଗୀକରଣ ନିମନ୍ତେ ମଞ୍ଜୁରୀ ମିଳିଥିଲେ ମଧ୍ୟ ଅର୍ଥ ମଞ୍ଜୁରୀ ହୋଇପାରୁନଥିବାରୁ ଉକ୍ତ ପ୍ରକଳ୍ପଟି ଅଟକି ରହିଛି। ସେହିପରି କରୋନାର ଦ୍ୱିତୀୟ ଲହର ପରେ ସମସ୍ତ ଟ୍ରେନ୍ ସ୍ୱାଭାବିକ ଭାବେ ଚଳାଚଳ କରୁଥିବା ବେଳେ ପୁରୀ ଇଣ୍ଟରସିଟି ଏକ୍ସପ୍ରେସକୁ ମଧ୍ୟ ଚଳାଚଳ ନିମନ୍ତେ ଦାବି କରାଯାଉଛି। ତେବେ ଯୋଡ଼ା ଖଣି ଅଞ୍ଚଳରୁ ସରକାର ବର୍ଷକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପ୍ରତି ରେଳ ବିଭାଗର ସର୍ବଦା ବୈମାତୃକ ଭାବ ରହୁଥିବା ଅଭିଯୋଗ ହୋଇଛି। ତେଣୁ ସରକାର ଅଞ୍ଚଳବାସୀଙ୍କ ଦାବି ପ୍ରତି ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
लेकिन ये ଆଜି ପର୍ଯ୍ୟନ୍ତ ପୁରା ହେଇନି। ଆମର 2015-16 ମସିହାରେ ବଡ଼ବିଲ ବିକାଶ ପରିଷଦର ଗଠନ ହେଲା। ଏଠାରେ ବଡ଼ବିଲର ସବୁ ପାର୍ଟି ଫାର୍ଟିର ସମସ୍ତେ ମିଶିକିରି ଜନସାଧାରଣର ଗୋଟେ ଇଏ ଟିମ୍ ବଡ଼ବିଲ ପରିଷଦ ହେଇଛି, ବଡ଼ବିଲ ବିକାଶ ପରିଷଦ। ବାରମ୍ବାର ଆମେ ଇଏ ବଡ଼ବିଲ ବିକାଶ ପରିଷଦ ତରଫରୁ ଆନ୍ଦୋଳନ ଆମେ କରିଛୁ। ଇଏ ଆମେ ଇଏ ରେଲୱେ ଷ୍ଟେସନରେ ବି କରିଛୁ। ବଡ଼ବିଲ ରେଲୱେ ଲାଇନ୍ ଯେଉଁ ଅଛି, ରିକ୍ସା ଷ୍ଟାଣ୍ଡ ପାଖରେ ବି ଆମେ ବସିଥିଲୁ। ଆମକୁ ପ୍ରସ୍ତୁତି ମିଳିଥିଲା କି ବହୁତ ଶୀଘ୍ର ବଡ଼ବିଲ और ବାଁସପାନି ରେଲ ଲାଇନ୍ ସଂଯୋଗୀକରଣ ହେବ। ଇଏ ଫଣ୍ଡ ପାସ୍ ହେଇଯାଇଛି। ଥରେ କହିଥିଲେ କି ନାଇଁ ନା ତ ଟେଣ୍ଡର ମୋଡ଼ରେ ଯାଇଛି, ଲେକିନ୍ ଆଜି ପର୍ଯ୍ୟନ୍ତ କିଛି ହେଇନି। ତ ଆର ଗୋଟେ ଆମର ଡିମାଣ୍ଡ ଅଛି କି କେତେ ଶୀଘ୍ର ଏ ପୁରା ହେବ, ଆର୍ ନହେଲେ ଆର୍ ପାଇଁ ଆମେ ଅନିଶ୍ଚିତ କାଳ ପାଇଁ ଗୋଟେ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। ଦ୍ୱିତୀୟ ଡିମାଣ୍ଡ ଆମର ଅଛି, ଇଣ୍ଟରସିଟି ଟ୍ରେନ୍ ଯିଏକି ବଡ଼ବିଲରୁ ପୁରୀ ପର୍ଯ୍ୟନ୍ତ ଯେଉଁ ଚାଲୁଥିଲା ବଡ଼ବିଲ ହେଇକିରି, ସେ ଇଣ୍ଟରସିଟି ଟ୍ରେନ୍ ଏ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଯେଉଁ ଯେଉଁ ଜାଗାରେ କରୋନା ପାଇଁ ବନ୍ଦ ହେଲା।